କ୍ରେଡିଟ୍ କାର୍ଡ ଚୋରକୁ ଥାନାରୁ ଛାଡ଼ିବା ଅଭିଯୋଗରେ ଏଏସ୍ଆଇ ଗୌରହରି ଦାସ ସସ୍ପେଣ୍ଡ। ନିଜ ଦୋଷକୁ ଲୁଚାଇବା ପାଇଁ ଭୟରେ ମୁଖ୍ୟ ଅଭିଯୁକ୍ତଙ୍କୁ ଛାଡ଼ି ଅନ୍ୟ ଦୁଇ ଯୁବକଙ୍କୁ ଗିରଫ କଲା ଖନ୍ତାପଡ଼ା ଥାନା ପୋଲିସ। ଖନ୍ତାପଡ଼ା ଥାନାରେ କର୍ମଚାରୀଙ୍କ ମନମାନି, ଦୋଷ କଲେ ସମସ୍ତେ, ଏଏସ୍ଆଇଙ୍କ ମୁଣ୍ଡରେ ବୋଳା ହେଲା ଅଠା। ଖନ୍ତାପଡ଼ା ଥାନା କସବାଜୟପୁର ଗ୍ରାମର ଅମିୟ ମଲ୍ଲିକ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଖାତା ଖୋଲିଥିଲେ। ଏକ କ୍ରେଡିଟ୍ କାର୍ଡ କୋରିଅର ଜରିଆରେ ତାଙ୍କ ଘରକୁ ପଠାଇଥିଲା କୋଟାକ ମହିନ୍ଦ୍ରା ବ୍ୟାଙ୍କ। ହେଲେ ଗତ 11 ତାରିଖ ଦିନ ତାଙ୍କ ଘରେ କ୍ରେଡିଟ୍ କାର୍ଡଟି ପହଞ୍ଚିବା ପୂର୍ବରୁ ତାଙ୍କ ବ୍ୟାଙ୍କ ଖାତାରୁ 2000 ଟଙ୍କା କଟିଯାଇଥିବା ବେଳେ ଏହା କ୍ରେଡିଟ୍ କାର୍ଡ ଜରିଆରେ ଖନ୍ତାପଡ଼ା ବାବା ବସ୍ତ୍ରାଳୟରେ ସ୍ୱାଇପ୍ କରାଯାଇଥିବା ତାଙ୍କ ମୋବାଇଲକୁ ମେସେଜ ଆସିଥିଲା। ସେ ସଙ୍ଗେ ସଙ୍ଗେ ବ୍ୟାଙ୍କ ସହ ଯୋଗାଯୋଗ କରିବା ସହ ସ୍ୱାଇପ୍ ହୋଇଥିବା ବାବା ବସ୍ତ୍ରାଳୟକୁ ପଚାରିଥିଲେ। ପରେ ଅମିୟ ଏହି କାର୍ଡଟି ମୋର ଏବଂ ମୋ ଘରେ ଡେଲିଭରି ହେବା ପୂର୍ବରୁ ଏହି ଫ୍ରଡ୍ କରାଯାଇଛି ବୋଲି କହିବା ସହ କାର୍ଡ ସ୍ୱାଇପ୍ କରିଥିବା ଯୁବକଙ୍କୁ ଧରି ପୋଲିସରେ ଦେବା କଥା କହିଥିଲେ। ପରେ ଦୋକାନ ମାଲିକ ସ୍ୱାଇପ୍ କରିଥିବା ଯୁବକକୁ ଅଟକ ରଖି ଖନ୍ତାପଡ଼ା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଯୁବକ ଜଣକୁ ଥାନାକୁ ନେଇ ଅଟକ ରଖିଥିଲା। ସଙ୍ଗେ ସଙ୍ଗେ ଅମିୟଙ୍କ ବାପା ଏନେଇ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଧରିଥିବା ବେଠିପୁର ଅଞ୍ଚଳର ଅଭିଯୁକ୍ତ ରତ୍ନାକର ମଲ୍ଲିକ ଥାନାରୁ ପଳାଇ ଯାଇଥିଲା। ଏମିତିକି ପୋଲିସ 294/20ରେ ମାମଲା ରୁଜୁ କରିଥିବା ବେଳେ ଧରା ପଡ଼ିଥିବା ଅଭିଯୁକ୍ତ ରତ୍ନାକରଙ୍କ ନାଁ ଏଫଆଇଆର୍ କପିରେ ମଧ୍ୟ ନଥିଲା। ଅଭିଯୁକ୍ତ ଥାନାରୁ କିଭଳି ପଳାଇଗଲା, ଏହି ଘଟଣା ସମ୍ପର୍କରେ ଅମିୟ ମଲ୍ଲିକ ବାଲେଶ୍ୱର ଏସ୍ପି ଶୁଭ୍ରାଂଶୁ ଶେଖର ମିଶ୍ର ଏବଂ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବାଲେଶ୍ୱର ଏସ୍ପି କେଉଁ କାରଣରୁ ଅଭିଯୁକ୍ତଙ୍କୁ ଲୋକ ଧରିଦେବା ପରେ ମଧ୍ୟ ବିନା ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନରେ ଛାଡ଼ି ଦିଆଗଲା, ସେ ନେଇ ତଦନ୍ତ କରିବାକୁ ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ଶ୍ରୀ ପାଲ ଘଟଣାର ତଦନ୍ତ କରି ବାଲେଶ୍ୱର ଏସ୍ପିଙ୍କୁ ରିପୋର୍ଟ ଦେଇଥିଲେ। ପରେ ବାଲେଶ୍ୱର ଏସ୍ପି ଶୁଭ୍ରାଂଶୁ ଶେଖର ମିଶ୍ର କାର୍ଯ୍ୟର ଅବହେଳା ପାଇଁ ଖନ୍ତାପଡ଼ା ଥାନା ଏଏସ୍ଆଇ ଗୌରହରି ଦାସଙ୍କୁ ନିଲମ୍ବିତ କରିଛନ୍ତି। ଘଟଣାର 15 ଦିନ ପରେ ମୁଖ୍ୟ ଅଭିଯୁକ୍ତଙ୍କୁ ଖସାଇ ଦେଇ ଆଜି ଦୁଇ ଜଣ ଯୁବକ ସେଥିରେ ସମ୍ପୃକ୍ତ ଥିବା ଦର୍ଶାଇ କୋର୍ଟ ଚାଲାଣ କରିଛି ଖନ୍ତାପଡ଼ା ଥାନା ପୋଲିସ। ଅପରପକ୍ଷେ ଏଏସ୍ଆଇଙ୍କ ନିଲମ୍ବନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବାବା ବସ୍ତ୍ରାଳୟ ବିନା ସପିଂରେ ଦୋକାନରୁ ସେହି ଯୁବକଙ୍କୁ ଟଙ୍କା ଦେଇଥିଲେ କ'ଣ ପାଇଁ? ଅଭିଯୁକ୍ତଙ୍କୁ ଲୁଗା ଦୋକାନରୁ ଆଣିବା ପାଇଁ ଥାନାର କେଉଁ ଅଧିକାରୀ ଯାଇଥିଲେ? ଅର୍ଥାତ୍ ଏହି ଘଟଣାର ତଦନ୍ତ ଅଧିକାରୀ କିଏ? ସେଦିନ ଥାନାରେ ଡିସିଓ ଦାୟିତ୍ୱରେ କିଏ ଥିଲେ? ସେହି ସମୟରେ ଥାନାରେ ସେଣ୍ଟ୍ରିଂ ଡ୍ୟୁଟିରେ କିଏ ଥିଲେ? ଅଭିଯୁକ୍ତଙ୍କୁ ହାଜତରେ ନା ବାହାରେ ରଖାଯାଇଥିଲା? ଅଭିଯୁକ୍ତଙ୍କୁ ଥାନାରୁ ପଳାଇଯିବାକୁ କିଏ କହିଥିଲା କି ଥାନାରୁ ଅଭିଯୁକ୍ତକୁ ଥାନାରୁ ପଳାଇଯିବାକୁ କିଏ କହିଥିଲା କି ଥାନାରୁ ଅଭିଯୁକ୍ତ ଲୁଚି ପଳାଇ ଯାଇଥିଲା? ଥାନାରୁ ଅଭିଯୁକ୍ତ ପଳାଇଯିବା ସମୟରେ କେହି କନେଷ୍ଟବଳ କିମ୍ବା ଥାନା କର୍ମଚାରୀ ଏବଂ ଅଫିସର ଜାଣିପାରିଲେନି କେମିତି? ମୁଖ୍ୟ ଅଭିଯୁକ୍ତଙ୍କୁ ଥାନାରୁ ଖସାଇ ଦୀର୍ଘ 15 ଦିନ ପରେ ସେହି ଘଟଣାରେ ଅନ୍ୟ ଦୁଇ ଜଣ ଯୁବକ ସମ୍ପୃକ୍ତ ଥିବା ଦର୍ଶାଇ କୋର୍ଟ ଚାଲାଣ କରାଗଲା କିପରି? ହେଲେ ମୁଖ୍ୟ ଅଭିଯୁକ୍ତ ଗଲା କୁଆଡ଼େ? କାରଣରୁ ମୁହଁ ଖୋଲୁନାହାନ୍ତି ଥାନାର ଅଧିକାରୀ ଏବଂ କର୍ମଚାରୀ। ଲୁଗା ଦୋକାନରୁ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସ କର୍ମଚାରୀ କାହା ଦାୟିତ୍ୱରେ ଅଭିଯୁକ୍ତକୁ ଛାଡ଼ିଥିଲେ? ସେଦିନ ଡ୍ୟୁଟିରେ ଥିବା ଡିସିଓ, ସେଣ୍ଟ୍ରିଂ ଏବଂ ଥାନା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଏକାକୀ ଏଏସ୍ଆଇ ଗୌରହରି ଦାସଙ୍କୁ ନିଲମ୍ବିତ କରାଯିବା ପଛର କାରଣ କ'ଣ? ଥାନାରେ ସେଦିନ ଦାୟିତ୍ୱରେ ଏକାକୀ ଗୌରହରି ଦାସ ଥିଲେ କି ବୋଲି ପ୍ରଶ୍ନ ଉଠିଛି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ପ୍ରକୃତ ଦୋଷୀ ଧରାପଡ଼ିବା ସହ ଖନ୍ତାପଡ଼ା ଥାନାର ଅସଲ କଥା ପଦାକୁ ଆସିବ। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।